ଗତକାଲି ଗୋଟିଏ ଦିନରେ 68,000 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ ହେବା ପରେ ଆଜି ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 30 ଲକ୍ଷ ଛୁଇଁବା ଆଶଙ୍କା ରହିଛି। ହିସାବ ଅନୁସାରେ ଆଉ ମାତ୍ର 30,000 ନୂଆ ଆକ୍ରାନ୍ତ ଚିହ୍ନଟ ହେଲେ ଭାରତ 30 ଲକ୍ଷ ଆକ୍ରାନ୍ତଙ୍କ ସଂଖ୍ୟା ଟପିବ। ବିଶ୍ୱରେ କରୋନା ସଂକ୍ରମଣ ସଂଖ୍ୟାରେ ତୃତୀୟ ରହିଥିବା ଭାରତ ଆଉ ଏକ ଅନାବଶ୍ୟକୀୟ ମାଇଲଖୁଣ୍ଟ ପ୍ରତିଷ୍ଠା କରିବାକୁ ଯାଉଛି। ଯଦି ଆଜି କରୋନା ମିଟର 30 ଲକ୍ଷ ଛୁଉଁଛି, ତେବେ ଦେଶରେ 20 ଲକ୍ଷରୁ 30 ଲକ୍ଷ ଆସିବାକୁ ମାତ୍ର 16 ଦିନ ସମୟ ହେବ। ଅନ୍ୟ ଦୁଇ ଶୀର୍ଷ ଦେଶ ଆମେରିକା ଓ ବ୍ରାଜିଲ ତୁଳନାରେ ଏହି ଦିନ ସବୁଠୁ କମ୍, ଅର୍ଥାତ୍ ସଂକ୍ରମଣ ଅଧିକ ବଢ଼ିଛି ଭାରତରେ। ହିସାବ ଅନୁସାରେ 20 ଲକ୍ଷରୁ 30 ଲକ୍ଷ ଆକ୍ରାନ୍ତ ସଂଖ୍ୟା ଛୁଇଁବାକୁ ବ୍ରାଜିଲକୁ 23 ଦିନ ଲାଗିଥିବା ବେଳେ ଆମେରିକାକୁ ଲାଗିଥିଲା ମାତ୍ର 28 ଦିନ। କିନ୍ତୁ ଭାରତ କ୍ଷେତ୍ରରେ ଏହା ମାତ୍ର 16 ଦିନ ରହିଛି। ଅନ୍ୟପଟେ ପ୍ରଥମ 10 ଲକ୍ଷ ସଂକ୍ରମଣ ହେବାକୁ ଭାରତରେ ସବୁଠାରୁ ଅଧିକ 138 ଦିନ ଲାଗିଥିଲା। ଏହି ସଂଖ୍ୟକ ଆକ୍ରାନ୍ତ ପାଇଁ ଆମେରିକାକୁ 98 ଦିନ ଲାଗୁଥିବା ବେଳେ ବ୍ରାଜିଲକୁ ଲାଗିଥିଲା 114 ଦିନ। କିନ୍ତୁ ଧୀରେ ଧୀରେ ଭାରତରେ ସଂକ୍ରମଣ ଅଧିକ ତୀବ୍ର ହେବାରେ ଲାଗିଲା। ତଥାପି ଅନ୍ୟ ଦୁଇ ଦେଶ ତୁଳନାରେ ଭାରତରେ କରୋନା ଜନିତ ମୃତ୍ୟୁ ସଂଖ୍ୟା ବେଶ୍ କମ୍ ରହିଛି। ବ୍ରାଜିଲ ଓ ଆମେରିକାରେ 30 ଲକ୍ଷ ସଂକ୍ରମଣରେ ମୃତ୍ୟୁ ସଂଖ୍ୟା 1 ଲକ୍ଷରୁ ଅଧିକ ରହିଛି। ପରିସଂଖ୍ୟାନ ଅନୁସାରେ ଭାରତରେ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା 7 ଲକ୍ଷ ଛୁଇଁଛି। ଶେଷ 1 ଲକ୍ଷ ଆକ୍ରାନ୍ତ ପାଇଁ 15 ଦିନ ସମୟ ଲାଗୁଥିଲା, କିନ୍ତୁ 5 ଲକ୍ଷରୁ 6 ଲକ୍ଷ ସକ୍ରିୟ ଆକ୍ରାନ୍ତ ଚିହ୍ନଟ ହେବା ପାଇଁ ମାତ୍ର 9 ଦିନ ସମୟ ଲାଗିଥିଲା। ତେବେ ସକ୍ରିୟ ଆକ୍ରାନ୍ତ ବୃଦ୍ଧି ହାର କମିବା ପଛରେ ଅଧିକ ସୁସ୍ଥ ହାର ଦାୟୀ। ଅନ୍ୟପଟେ ଏବେ ବି ଭାରତ ତାର ସବୁଠାରୁ ଅଧିକ ସଂକ୍ରମଣ ସ୍ଥିତିକୁ ପହଞ୍ଚି ନାହିଁ ବୋଲି ବିଶେଷଜ୍ଞ ମତ ଦେଇଛନ୍ତି।